ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଭିଡ଼ିଓକୁ ସ୍ୱାଗତ, ରାତ୍ରିର ଭିଡ଼ିଓକୁ ସ୍ୱାଗତ। ଦୀର୍ଘ ପ୍ରାୟ ରାତି 1ଟା ହେଇଗଲାଣି, 1ଟାରେ ଭିଡ଼ିଓଟି କରୁଛି, କାହିଁକିନା ଆଜି ଲେଟ୍ ହେଇଗଲାଣି। ସକାଳୁ ସକାଳୁ ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ପାଇଁ ଦୋକାନ ଭିଡ଼ ହେବ। ଦୋକାନ ପାଇଁ ପୁଣି ମିଠା ପ୍ରସ୍ତୁତ କରିବା ପାଇଁ ପଡ଼ିବ। ମିଠା ବି ପ୍ରସ୍ତୁତ ଅଲରେଡ଼ି ସରିଯାଇଛି। ସେଥିପାଇଁ ବର୍ତ୍ତମାନ ଆମେ କ'ଣ କରୁଛୁ ନା, ମିଠା ଖୋଳ ଗୁଡ଼ାକ ଭାଙ୍ଗୁଛୁ। ମିଠା ଖୋଳ ଭାଙ୍ଗିଲେ କିଏ ଅଧା କିଲେ କିଲେ ମାପରେ ସବୁ ନେବେ, ତାଙ୍କ ପାଇଁ ପ୍ରସ୍ତୁତ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖୋଳ ଭଙ୍ଗା ଚାଲିଛି। ମିଠା କିଲିକିଆ, ଏଇଟା ଅଧା କିଲିଆ ଚାଲିଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ମାନେ ବହୁତ ରାତି ହେଲାଣି, ଭାବୁଛି ପଳେଇବା ପାଇଁ। ଆଉ ବର୍ତ୍ତମାନ ପଳେଇବୁ। ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବା ନା, କାମ ଜଲ୍ଦି ଜଲ୍ଦି ସାରିବା, ଜଲ୍ଦି ଜଲ୍ଦି ଯିବା। ସେଥିପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଜବରଦସ୍ତ ଭିଡ଼ିଓ, ମସ୍ତ ଭିଡ଼ିଓ, ସୁପର ଭିଡ଼ିଓ। ଫ୍ରେଣ୍ଡସ୍, ରାତି ଆସିକି ପାଖାପାଖି 12:30 କି 1 ହେଲାଣି। ଟିକେ ଆମର ଦନି ସାନ୍ତାର ମିଠା ଖୋଳ ନେଲୋ ଦନି ମିଠା ଖୋଳ ଦନି ସାନ୍ତ ଭାଙ୍ଗୁଛନ୍ତି ବସିକି ବର୍ତ୍ତମାନ। ଆଉ ବର୍ତ୍ତମାନ ତ ସମୟ ବହୁତ ମାନେ ହେଇଗଲାଣି ଅଧିକ। ଦେଖନ୍ତୁ, ମିଠା ଖୋଳ ଗୁଡ଼ା ଭଙ୍ଗା ହେଉଛି, ସବୁ ଭଙ୍ଗା ହେଇ ପ୍ୟାକେଟ୍ ହେଉଛି। ଆଜି ତ ଫ୍ରେଣ୍ଡସ୍ ମକର ସଂକ୍ରାନ୍ତି ଉପଲକ୍ଷେ, ମକର ସଂକ୍ରାନ୍ତି ରାତି ପାଇଲେ ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ପାଇଁ ମିଠା ଖୋଳ ସବୁ ପ୍ୟାକିଂ ହେଉଛି। ଆଉ ତ ଫ୍ରେଣ୍ଡସ୍, ମିଠା ବି ପ୍ରସ୍ତୁତ ହେଇଯାଇଛି ମକର ସଂକ୍ରାନ୍ତି ପାଇଁ। ସବୁ ମିଠା ଦେଖନ୍ତୁ, ମିଠା ସବୁ ର୍ୟାକରେ ସଜା ହେଇଛି, ମିଠା ସବୁ ପ୍ରସ୍ତୁତ ହେଇଛି। ପଛପଟରେ ବହୁତ ମିଠା ଅଛି ଦେଖନ୍ତୁ, ଇଏ ବି ମିଠା। ମିଠା ଟାଇମ୍ଟା ଦେଖନ୍ତୁ, 1 ପାଖାପାଖି ହେଲାଣି, ମାନେ ଟାଇମ୍ ପୁରା 1 ବାଜିବା ମାନେ 10 ମିନିଟ୍ ବାକି ଅଛି। ଦେଖନ୍ତୁ ଟାଇମ୍ 1 ପାଖାପାଖି ହେବ। ସେ ସବୁ ରେଡ଼ି ଦେଖନ୍ତୁ, ମିଠା ଫିଠା ସବୁ ରେଡ଼ି ହେଇଯାଇଛି। ଏପଟରେ ବି ରେଡ଼ି ହେଇଯାଇଛି, ରେଡ଼ି। ଏଇଟା ଛେନା ମୁଡ଼କି ଦେଖନ୍ତୁ। ଏପଟରେ ମିଠା ରେଡ଼ି, ମାଲପୁଆ, ଛେନାପୋଡ଼, ଦାନାଦାର। ଦେଖନ୍ତୁ, ଦନେଇଥାନ୍ତା ରାତିରେ ଖୋଳ ଭାଙ୍ଗୁଛନ୍ତି କେମିତି। ଖୋଳ ତତେ ଗୋଟେ ଖୋଳ ଦନେଇଥାନ୍ତ ଘଣ୍ଟେ ଖଣ୍ଡେ ଲାଗୁଛି ତତେ। ଆଉ କେତେ ସମୟ ଲାଗୁଛି ଆପଣମାନେ କମେଣ୍ଟରେ କହିବେ ଦନେଇଥାନ୍ତ ଖୋଳ ଭାଙ୍ଗି।
ହ୍ୟାଲୋ।
ତ ମାନେ ବଜାରରେ ଆଉ କେହି ନାହାନ୍ତି, ପୁରା ଫାଙ୍କା, କେହି ନାହାନ୍ତି। ଦେଖନ୍ତୁ, ଖାଲି ମୋ ଗାଡ଼ି ଏଠି ଛିଡ଼ା ହେଇଛି ଏପଟରେ। ଦେଖନ୍ତୁ ଦୋକାନ ମାନେ ଇଏଟା ଦେଖନ୍ତୁ, ଭିଡ଼ିଓଟା ଦେଖନ୍ତୁ, ଦୋକାନ ଭିଡ଼ିଓଟା। ଜଗନ୍ନାଥ ମିଷ୍ଟାନ୍ନ ଭଣ୍ଡାର ଆମ ଚ୍ୟାନେଲ୍ ନା, ୟୁଟ୍ୟୁବ୍ ଚ୍ୟାନେଲ୍ ନା। ଇଏ ହେଉଛି ଆମ ଗାଡ଼ି ଠିଆ ହେଇଛି। ସବୁ ଦୋକାନ ଦେଖନ୍ତୁ, କେହି ଗୋଟେ ବି ଛକରେ କେହି ଜଣେ ବି ନାହାନ୍ତି ଲୋକ। ଦେଖନ୍ତୁ, କେହି ଜଣେ ବି ନାହାନ୍ତି। ରାତି 1 ହେଇଗଲାଣି, କେହି ଦେଖା ନାହାନ୍ତି, ମାନେ ସବୁ ସୁନସାନ ବନ୍ଦ ସବୁ। ଦେଖନ୍ତୁ, ସବୁ ବନ୍ଦ। ଦେଖନ୍ତୁ, ଦନେଇ ସାଆନ୍ତ ବି ଏପଟରେ ଖୋଳ ଭାଙ୍ଗୁଛନ୍ତି, ଖୋଳ ଭାଙ୍ଗିବାର ପୁରା ବ୍ୟସ୍ତ। ଦନେଇ ସାଆନ୍ତ, ଖୋଳ ଭାଙ୍ଗି ପାରୁଛୁ ନା? ଭାଙ୍ଗି ପାରୁଛୁ। ଆଜି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଦନେଇ ସାଆନ୍ତଙ୍କ ଜୁଇଁର ଭାଇ ଯିଏକି ଚେନ୍ନାଇରେ ରୁହନ୍ତି, ସିଏ ତିନି ତାଲା ଛାତ ଉପରୁ ମାନେ ଗଳି ପଡ଼ିଛନ୍ତି। ଗଳି ପଡ଼ି ତାଙ୍କର ଦେହାନ୍ତ ଘଟିଛି। ସମସ୍ତେ ମର୍ମାହତ। ତାଙ୍କର ଇଏ ଆସିବେ ନା ଲୋ ଚେନ୍ନାଇରୁ ଇଏ ଆସିବେ? ଆସିଲେ କହିବେ ଯିବା ହେଲା। ସଂକ୍ରାନ୍ତି 2 ଦିନ ପରେ ଆସିବେ, ଦେଖିବୁ, ମୁଁ ଜାଣିଛି। ତଥାପି ପରଦିନ ଆସିବେ ବୋଧେ ପ୍ରାୟ। ପରଦିନ ହେଲେ ସଂକ୍ରାନ୍ତି ପରଦିନ ହେଉଛି ଆଉ ନୁହେଁ କି? ଦେଖନ୍ତୁ, କାର୍ତ୍ତିକ ବାପା ତାଙ୍କର ଖୋଳ ଭାଙ୍ଗୁଛନ୍ତି। ଭାଙ୍ଗିକି ଖୋଳ ପୁରା ଥାକ କରିଦେଇ।
ବସି ଯଖନ କାଟିଦେନି, ବସି ତୁ କାମ କରିପାରିବୁ, ତୁ କାମ କର। ସେ ଖୋଳ ଭାଙ୍ଗିନେ କିଛି ଟଙ୍କାର କାମ କରିବୁନି।
ଏ ଗୋଟେ ମିଠା ଆସିଗଲା ତ ଫ୍ରେଣ୍ଡସ୍, ଦେଖନ୍ତୁ, ମିଠା ସବୁ ପ୍ରସ୍ତୁତ। ଏପଟରେ ମିଠା ପ୍ରସ୍ତୁତ। ମିଠା ରେଡ଼ି, ରେଡ଼ି, ପୁରୀ ଗଜା ରେଡ଼ି, ମୁଆଁ। ଦେଖନ୍ତୁ, ଏପଟରେ ତୋର ହବ, ଲେଟ୍ ହବ।